କ'ଣ ମିଳିଲା ଆଉ କ'ଣ ନେଇକି ଆସିଛି।
ପୁଣି ଥରେ କଖାରୁ ପତ୍ର ନେଇକି ଆସିଲାଣି।
ୟେସ୍, ପୁଣି ଥରେ କଖାରୁ ପତ୍ର। କିଛି ଗୋଟେ ସ୍ପେଶାଲ, ମୁଁ ଖାଲି ପତ୍ର ନେଇକି ଆସିଛି।
ଡଙ୍କା ଆଣିଲନି ଆଉ?
ଡଙ୍କ ନାହିଁ, ବଢିଆ ପତ୍ର ଥିଲା, ପତ୍ରଟା ନେଇକି ପଳେଇ ଆସିଲି।
ସ୍ପେଶାଲ ବନେଇବି ସେଥିରେ। ଏଇ ଗୋଟେ ରେସିପି, ବଢ଼ିଆ ରେସିପିଟେ ମନେ ପଡ଼ିଲା। ମୁଁ ଯେତେବେଳେ ସିଲିଗୁଡ଼ି ଯାଇନଥିଲି, ମାନେ ଯେତେବେଳେ ଗ୍ୟାଙ୍ଗଟକରେ ଥିଲି ମ, ସେ ଯୋଉ ଆଣ୍ଟି ଯାହାଙ୍କ ଘରେ ହଁ, ସେ ଆଣ୍ଟି କ'ଣ କରନ୍ତି, ଏଇଥିରେ ଗୋଟେ ପାତୁରି ବନାନ୍ତି।
ଓ, ଅପୁରୁ।
କଖାରୁ ପତ୍ରର। ମୋର ମାନେ ମୁଁ ଥରେ କି ଦିଥର ଖଣ୍ଡେ ଖାଇଛି ତାଙ୍କ ପାଖରୁ ସେଟା। ଥରେ ଦେଖେଇଥିଲେ ବି ମତେ କେମିତି କରନ୍ତି ତାକୁ।
ବନାନ୍ତି,
ମତେ ଏତେ ସେତେବେଳେ ନଲେଜ ଯଦି ରୋଷେଇର ନଥିଲା, କିନ୍ତୁ ମୁଁ ଦେଖିଛି, ମୋର ଧ୍ୟାନରେ ଅଛି। ତ ମୁଁ ଭାବୁଛି ସେଇଟା ବାପା ବୋଉ ବି କେବେ ଖାଇନଥିବେ।
ନା, କେବେ ଖାଇନଥିବେ।
ଆଁ?
ନା।
ପାତୁରି ଥୋଡ଼ି ଖାଇଥିବେ ଏଥିରେ।
ନା, ଏଇଟା ଗୋଟେ ନୂଆ ଆଇଟମ୍।
କାରଣ ପତ୍ର ପୋଡ଼ା କଖାରୁରେ ଆମେ ମାନେ କରୁ ଆଉ ଆପଣମାନେ ବି ବହୁତ ଜଣ ଜାଣିଥିବେ, କିନ୍ତୁ କଖାରୁର ପାତୁରି ମତେ ଲାଗୁନି କି ଆପଣମାନେ କେହି ଟ୍ରାଏ କରିଥିବେ। ପାତୁରି ମାନେ ନନଭେଜ କିଛି ପଡ଼ିବାର ନାହିଁ, ମସୁର ଡାଲିରେ ହିଁ ପାତୁରି ବନିବ। ତ ଠିକ ଅଛି, ତାକୁ ମୁଁ ବନେଇ ଦଉଛି। ତା ସାଙ୍ଗରେ ବନ୍ଧାକୋବି ଆକ୍ଚୁଆଲି ବାହାର
ବନ୍ଧାକୋବି ବିନି, ମୁଁ ବନେଇଦେବି ତମ ପାଇଁ।
ମୁଁ ଗାଜର, ବନ୍ଧାକୋବି, କ୍ୟାପସିକମ୍ ସବୁକୁ ଦେଇକି ପୁରା ଗୁଣ୍ଡ ମସଲା ନିଜେ ଘରର ବନେଇକି ସେଇଟାକୁ ହଁ।
ତାହେଲେ ମୁଁ କାଟି ଦଉଛି ତମ ପାଇଁ। ତମେ ଗୋଳା ଗୋଳିରେ help
କାହିଁକିନା ମୁଁ ସେ ଯୋଉ ମସଲା, ବାହାରର ମସଲା ଦେଇକି ବନେଇଲା ବେଳକୁ ମତେ ସେ ଜିନିଷ ବନ୍ଧାକୋବିର ବିଲକୁଲ ଟେଷ୍ଟ ଆସୁନି।
ଓକେ, ଡାଲି ବନେଇଦିଅ ତା ସହିତ ତାହେଲେ।
ଠିକ ଅଛି, ଆଉ ଗୋଟେ କଣ କରିବେ କହିଲ? ତାହେଲେ
ଖଟା ଆଇଟମ୍ ଗୋଟେ।
ପିଆଜର ଯୋଉ କଡି ଟାଇପର ବନାଅ, ସେଟା ବନେଇବେ?
ପରଫେକ୍ଟ।
କଡି ତ ନୁହେଁ, ସେଟା ରାଇତା କଡିର କମ୍ବିନେସନ।
ଠିକ ଅଛି ନା, ହେଇଗଲା, ଗୋଟେ ବଢିଆ perfect ଥାଳି ହେଇଯିବ।
ଠିକ ଅଛି। ସେଟା ଆପଣଙ୍କୁ ମାନେ ଯେବେ ବି ଟ୍ରାଏ କରିବେ, ରୁଟି ହଉ ଭାତ ହଉ, ଦୁଇଟାରେ ଭଲ ଲାଗିବ। ତ ଆଜି ଗୋଟେ ବଢିଆ କମ୍ବିନେସନ ଥାଳିଟେ ଚାଲନ୍ତୁ ବନେଇବା। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ, ସମସ୍ତଙ୍କ ସହିତ ସେୟାର କରିବେ, ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି। ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଶାଶୁ ବୋହୂ ଥାଳିକୁ। ଆମ ଫ୍ୟାମିଲିରେ ସାମିଲ ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ କ୍ୱିକଲି ଷ୍ଟାର୍ଟ କରିବା ଆମର ଆଜିର ରେସିପି।
ଚାଲନ୍ତୁ।
ତୁମେ ବନ୍ଧାକୋବିଟା ତୁମେ ତ ପତଲା ପତଲା କରିକି କାଟିଦିଅ, ପୁରା ସେଇଭଳିଆ କାଟିଦିଅ। ଆଉ ଗାଜରକୁ ଯେମିତି ସ୍କୋୟାର ସ୍କୋୟାର କରିଦିଅ ଟିକେ। ରେଡି ହେଇଗଲା ଆମର ବନ୍ଧାକୋବି, ତା ସାଙ୍ଗରେ ଆଳୁ, କ୍ୟାପସିକମ୍ ଆଉ ଗାଜର। ଟିକେ ମଟର ବି ଏଥିରେ ୟୁଜ୍ କରିବା। ତ ଯୋଉ ଯୋଉ ପରିବା ଆପଣ ଯେତିକି ଯେତିକି କ୍ୱାଣ୍ଟିଟି ୟୁଜ୍ କରିବାକୁ ଚାହୁଁଛନ୍ତି, ସେଇ ହିସାବରେ ଦେଖି କରିବେ। କିନ୍ତୁ ବନ୍ଧାକୋବି ହିସାବରେ ମୁଁ ଏଠି ଯୋଉ ଗୋଟିଏ ଛୋଟ ସାଇଜର ବନ୍ଧାକୋବି ନେଇଥିଲି, ତା ହିସାବରେ ମୁଁ 2ଟା ଗାଜର ନେଇଛି, ଗୋଟିଏ ବଡ଼ ସାଇଜର ଆଳୁ ନେଇଛି ଆଉ ଗୋଟେ କ୍ୟାପସିକମ୍ ନେଇଛି। ତ ଆପଣ ସେଇ ହିସାବରେ ତାର ମାନେ କ୍ୱାଣ୍ଟିଟି ଆଡ଼ଜଷ୍ଟ କରିବେ। ଆଉ ସେତିକି ହିସାବରେ ମୁଁ ମସଲାରେ କ'ଣ କ'ଣ ନେଇଛି, ଯେଉଁଟା ଆମେ ଘରେ ୟୁଜ୍ କରୁଛେ, ମାନେ ଘରର ହିଁ ମସଲା ଆଜି ୟୁଜ୍ କରିବା। ଗୋଟେ ଚାମଚ ନେଇଗଲି ଜିରା, 1.5 ଚାମଚ ମାନେ 1.5 ଟି ସ୍ପୁନ୍ ପାଖାପାଖି ନେଇଛି ଧଣିଆ, ଗୋଟା ଧଣିଆ। 1 ଟି ସ୍ପୁନ୍ ନେଇଛି ଆମର ପାନମଧୁରୀ, 10ଟା ଖଣ୍ଡେ ଗୋଲମରିଚ, 2ଟା ଲବଙ୍ଗ, ଗୁଜୁରାତି 3ଟା ଆଉ ଛୋଟ ଖଣ୍ଡେ ଡାଲଚିନି। ଏତିକି ହିଁ ଆମର ମସଲାରେ ଆମେ ୟୁଜ୍ କରିବା। ବାହାରର କୌଣସି ଗୁଣ୍ଡ ମସଲା ୟୁଜ୍ କରିବାନି, କେବଳ ଲଙ୍କା ଗୁଣ୍ଡ ଟିକେ ୟୁଜ୍ କରି ବନେଇବା। ଦେଖିବେ ତାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ବାରେ, କ'ଣ ସବୁ ଏତେ ଜିନିଷ କ'ଣ କଲୁଣି?
ମୁଁ ଆଜି ଆପଣଙ୍କୁ ଥଣ୍ଡା ଭଲ ଲାଗୁନି, କିଛି ଗୋଟେ ବଢିଆ ଜିନିଷ, ଇଏ କଖାରୁ ପତ୍ର ନେଇକି ଆସିଥିଲେ। ଡଙ୍କ ଆଣିନାହାନ୍ତି, ଖାଲି ପତ୍ର ଆଣିଛନ୍ତି। ତ ମୁଁ କହିଲି ଆଉ ରାଇ କ'ଣ କରିବି, ତାହେଲେ ମୁଁ ତାକୁ ଗୋଟେ ନୂଆ ଜିନିଷ ବନେଇବି, ଥଣ୍ଡାରେ ଭଲ ଲାଗିବ ଟିକେ। ଆପଣ କ'ଣ ପାଇଁ ଉଠିକି ଆସୁଥିଲେ?
ମୋ ଦେହ ଭଲ ନଥିଲେ କ'ଣ ହେଲା, ମୁଁ ଶୋଇକି ରହିବା ପାଇଁ ମତେ ଭଲ ଲାଗିବନି।
ତ ମୁଁ କରିଦେବି ନା ଏସବୁ ଜିନିଷ।
ଯେ ଟିକେ କ'ଣ ସାହାଯ୍ୟ କରିଦେବି ତ।
କ'ଣ ସାହାଯ୍ୟ କରିବେ? ହଉ, ଏଟାକୁ ତାହେଲେ ଆପଣ ମତେ ଭରିବାରେ ଯଦି ସାହାଯ୍ୟ କରିବେ, କରିବେ।
ହଁ।
ହେଲା।
ହଁ।
ସେଇଟା ଭରିଦେବେ ମତେ, ପାତୁରି ପାଇଁକି ତାକୁ ବନେଇବାର ଅଛି। ଆଉ ତାପରେ ଟିକେ ଯଦି ସେକା ସେକି କରିବାରେ ୟୁଜ୍ କରିଦେବେ। ଏଇ ତାୱାଟା ବହୁତ ଦେଖିଛନ୍ତି, ମୁଁ ନୂଆ ଏଇଟା ନେଇକି ଆସିଥିଲି, ଆପଣ ଦେଖି ନଥିଲା ବେଳେ ନେଇକି ଆସିଥିଲି।
ତାୱାଟା ହେଉଛି ଅଗାରର royal pre seasoned cast iron ତାୱା, ଯେଉଁଟା 26 ସେଣ୍ଟିମିଟର ଅଛି। କୌଣସି କେମିକାଲ କୋଟିଂ ତା ଉପରେ ନାହିଁ ଆଉ ଲଙ୍ଗ୍ ରିଜିଡ୍ ହ୍ୟାଣ୍ଡେଲ୍ ଅଛି, ଯେଉଁଥିରେ କି ଧରିବା ପାଇଁକି ବି ଗୋଟେ କଭର୍ ଦେଇଛି। ଆଉ ଫାଷ୍ଟ ହିଟିଂ ହେଉଛି, ହେଭି ୱେଟ୍ ପାଇଁ ଏଥିରେ ରୁଟି, ପରଟା, ଅମଲେଟ୍ ସବୁ କିଛି ବହୁତ ଇଜିଲି ଆପଣ କରିପାରିବେ। ଗ୍ୟାସ୍ ଆଉ ଓଭନ୍ ଦୁଇଟାରେ ହିଁ କମ୍ପାଟେବଲ୍ ଅଛି।
ମୁଁ ଏଇଟାକୁ ରେଡି କରିକି ଆପଣଙ୍କୁ ସବୁ ଦେଇ ଦଉଛି, ମତେ ଏଇଟା ଭରିଦେବେ। ଆଉ ଯଦି ଭଜା ଭଜି କରିବେ, ମୁଁ ତା ଭିତରେ ବାକି ଜିନିଷ ବସା ବସି ସବୁ କରିଦେବି, ନହେଲେ ଆଉ କଣ। ମୁଁ ପକେଇଦିଏ ତାକୁ ଗରମ ପାଣିରେ, ନରମ ନହେଲେ ତାକୁ ଫୋଲ୍ଡ କରିକି କରିବା ପାଇଁ ହବ।
ଗରମ ପାଣିରେ ପକେଇବି?
ଆଉ କେମିତି କରିବା?
ଆଚ୍ଛା, ମୁଁ କରିଦଉଛି, ଦେଖିନି ନରମ।
ମାନେ ବୋଉ, ପତ୍ର ଯେମିତି ଫୋଲ୍ଡ ହେଇପାରିବ ପାତୁରି।
ଦେଖେ।
କଦଳୀ ପତ୍ରକୁ ସେକି ଦିଅନ୍ତି ମୋର ମନେ ଅଛି, କିନ୍ତୁ ଏଟାକୁ ସେକି ହବ କି ନ ହବ ବୋଲି।
ଦେଖୁନୁ ତ ମୁଁ କ'ଣ କରିବି?
କଣ କରିବେ ତାକୁ?
ତୋର କେମିତି ହେଇଯିବ।
ଏଇ ଡେଣ୍ଠା ଗୁଡ଼ାକ ଛଡ଼େଇବେ ସବୁ?
ନା, ଏଇଆକୁ ଏ ନାସି ଗୁଡ଼ାକ ଛଡ଼େଇ ଦେବି। ହେଲା। ହଁ। ତାପରେ
ହେଇଗଲା ନରମ, ସେଥିପାଇଁ।
ମାଟା କହୁଛି ଗରମ ପାଣି ପକେଇବି।
ଡଙ୍କରାଇରେ ଦେଖିଥିଲି ଆପଣ ତାକୁ ଯୋଉ କରିଥିଲେ ଏମିତି।
ଫୋଲ୍ଡ ହେଇପାରିବ?
ଦେଖି, ହଁ, ଆରାମସେ ହେଇଯିବ।
ହେଇପାରୁଛି ନା? ହଁ। ଆଉ ଗରମ ପାଣିରେ କଣ ପକେଇବି?
ହଉ, ମୁଁ ତାହେଲେ ଆକୁ ବାଟି ବୁଟି ରେଡି କରିଦେବୁ, ତାକୁ ଏମିତି ଫୋଲ୍ଡ କରିକି ମତେ ରେଡି କରିକି ଦେବେ ଆଉ କଣ। ହଁ।
ହଁ।
ହଉ, ଦେଖନ୍ତୁ, ଏଠି ମସୁର ଡାଲିକୁ ନା ମୁଁ ଭଲ କି ଭିଜେଇକି ରଖିଛି, ବହୁତ ସମୟ ହେଇଗଲାଣି। ତ ସିଏ କ'ଣ ହେଇଛି ନା ଆରାମସେ ବାଟିକି ପୁରା ପ୍ଲେନ୍ ପେଷ୍ଟ ହେଇଯିବ। କିନ୍ତୁ ଆକୁ ପାଣିଆ କରିବାର ନାହିଁ, ନହେଲେ ପତ୍ର ଭିତରେ ରହିବନି ଆଉ ବାରମ୍ବାର ସେ ଢାଳି ହେଇଯିବ ଖାଲି। ତ ସିଆକୁ ଆମେ ଅଲଗା ପେଷ୍ଟ କରିବା। ତା ସହିତ ଏଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ନେଇଛି ସୋରିଷ, ଅଧା ଚାମଚ ନେଇଛି ପୋସ୍ତ, ତାର ଅଧା ନେଇଛି ଜିରା। ଏ ତିନିଟାକୁ ବି ବାଟିକି ଆମକୁ ଅଲଗା ପେଷ୍ଟ କରିବାର ଅଛି। ସେଥିରେ ମୁଁ କଞ୍ଚା ଲଙ୍କା ଗୋଟେ ବି ବାଟିଦେବି। ତ ଏତିକି ଜିନିଷ ଆମକୁ ଗୋଟେ ପେଷ୍ଟ ବନେଇଦେବାର ଅଛି। ଏତକ ଆମେ କଟା ୟୁଜ୍ କରିବା, ମାନେ ଛୋଟ ଖଣ୍ଡେ ପିଆଜ ତାକୁ ଚୁନ ଚୁନ କରିଛି, ଅଦା ଛୋଟ ଖଣ୍ଡେ ଚୁନ ଚୁନ କରିଛି, ରସୁଣକୁ ଛୋଟ ଛୋଟ ଖଣ୍ଡ କରିଛି ଆଉ ଧନିଆ ପତ୍ର। ଇଏ ସବୁ ଆମର ଅଲଗା ୟୁଜ୍ ହେବ। ଆଉ ତା ସହିତ ସୋରିଷ ତେଲ, ଏତିକି ହିଁ ୟୁଜ୍ କରିକି ଆମେ ବନେଇବା। ତ ମୁଁ ଏଇଟା ଏଇ ଯେଉଁ ସୋରିଷ ମସଲା ହେଇଗଲା ଆଉ ଆମର ମସୁର ଡାଲି, ତାକୁ ସବୁ ପେଷ୍ଟ କରିକି ନେଇ ପଳେଇ ଆସୁଛି। ଦେଖନ୍ତୁ, ବ୍ୟାଟର ବିଲକୁଲ ବି ଆପଣଙ୍କର ପାଣିଆ ହେବାର ନାହିଁ, ବିଲକୁଲ ପାଣି ଦେବା ଦରକାର ହିଁ ନାହିଁ। ଭିଜେଇଥିବେ ଯେଉଁ, ସେତିକି ପାଣିରେ ହିଁ ସେ ହେଇଯିବ। ଆଉ ସେତିକିରେ ହିଁ ଆଉ ପୁରା ପତଲା ପ୍ଲେନ୍ ପେଷ୍ଟ କରିବା ନାହିଁ, ସେ ଦରଦରାଟା ହିଁ ଟେଷ୍ଟି ଲାଗିବ ବେଶୀ। ତ ଏମିତି ଦରଦରା ରଖିବାର ଅଛି ତାକୁ, ବହୁତ ନୁହେଁ, ବଟ୍ ପ୍ଲେନ୍, ମାନେ ଅତି ପ୍ଲେନ୍ ଆମକୁ କରିବାର ନାହିଁ। ଏବେ ଆମେ ମସୁର ଯାଇକି ଯେଉଁ ବାଟିକି ନେଇକି ଆସିଥିଲେ, ସେଥିରେ ବାକି ତକ ଜିନିଷ ପକାଇଦେବା। ତ ଯେମିତି ମୁଁ ତା ଦେହରେ ଲକ୍ଷ୍ୟ କରିକି, ମାନେ ପତ୍ର ଆଉ ମସୁର ଜାଇକୁ ଲକ୍ଷ୍ୟ କରି ହଳଦୀ ଦେଇଦେଉଛି। ବହୁତ ଅଧିକ ହଳଦୀ ଆମକୁ ୟୁଜ୍ କରିବାର ନାହିଁ, ଯେତିକି ଆମର ଦରକାର ସେଇ ହିସାବରେ, ମାନେ କମ୍ ଟିକେ, କାରଣ ପତ୍ର ଜିନିଷ ବେଶୀ ହଳଦୀ ଦେବା ଦରକାର ନାହିଁ। ଲୁଣ ଦେଖିକି ଦେଇଦେଉଛି ସ୍ୱାଦ ଅନୁସାରେ। ଏଥିରେ ଆମେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେବା। ଯଦି ଆପଣ ନ ଚାହିଁବେ ବି ନଦେଲେ ଚଳିବ, ମାନେ ସେମିତି କିଛି ନାହିଁ, କିନ୍ତୁ ଦେଇଦେଲେ ଟିକେ ଭଲ ଲାଗିବ। ତ ଲଙ୍କାଗୁଣ୍ଡ ଟିକେ ଦେଇଦେଲେ। ବାକି ଏଠି ଦେଖୁଛନ୍ତି ଯେଉଁ ଧନିଆ ପତ୍ର, ପିଆଜ, ଅଦା, ରସୁଣ ସବୁ ଜିନିଷ ମୁଁ ରେଡ଼ି କରିକି ରଖିଥିଲି, ସେ ସବୁ ଜିନିଷକୁ ଆମେ ଏକାଥରେ ପକାଇଦେବା ଏଥିରେ ମିଶେଇକିରି। ଅଳ୍ପ ଟିକେ ପକାଇବା କଳା ଜିରା, ଯେଉଁଟା ଭଲ ଟେଷ୍ଟ ଆଣିବ। ତାପରେ ଆମେ ଏକା ସାଙ୍ଗରେ ସବୁତକ ମସଲା, ଯେଉଁଟା ସୋରିଷ ବାଟଣ ବନେଇଥିଲେ, ସୋରିଷ, ପୋସ୍ତ ଆଉ ଜିରା, ସେ ମସଲା ପେଷ୍ଟଟାକୁ ଏଥିରେ ଦେଇଦେବା। ଏବେ ମସଲାଟାକୁ ଗୋଳେଇ ଗାଳେଇକିରି ରେଡ଼ି କରିଦେବା। ହେଇଗଲା ରେଡ଼ି ଆମର ଭିତରର ଷ୍ଟଫିଂ ପାଇଁ। ହେଉଛି ସୋରିଷ ତେଲ, ଯେଉଁଟା ଆମେ 3ରୁ 4 ଚାମଚ ସୋରିଷ ତେଲ ପଛରେ ଆଡ଼୍ କରିବା ଲାଷ୍ଟରେ, ଆଉ ତାକୁ ବି ଭଲସେ ଗୋଳେଇ ଦେବା। ତ ବ୍ୟାଟର ଆମର ହେଇଗଲା ରେଡ଼ି। ଏବେ ଖାଲି ତା ଭିତରେ ଷ୍ଟଫିଂ କରିକି ତାକୁ ଭଲସେ ପାତୁରି ବନେଇବା। ଏଇଟା ଏମିତି ଭାବରେ ଆମେ ତାକୁ ଷ୍ଟଫିଂ କରିବା, ଯେମିତି ପତ୍ରଟା ନରମ ହେଇଯାଇଛି, ବହୁତ ତାକୁ ଦଳି ଦଳି ଦେଇଛନ୍ତି। ତାପରେ ଆମେ ସେ ଯେଉଁ ଷ୍ଟଫିଂରୁ ଗୋଟେ ଲେଖାଁ ଚାମଚ ଭଲକିରି ସ୍ପ୍ରେଡ଼ କରିଦେବା ତା ଦେହରେ। ତାପରେ ଆମେ ପତ୍ରକୁ ଏମିତି ଫୋଲ୍ଡ କରିକିରି ତା ଦେହରେ ଦେବା। ଦେଲେ ସେ ପୁରା ଚାପି ହେଇକି ତା ଦେହରେ ରହିଯିବ ଆରାମସେ। ଆଉ ଏଇ ମଝିରେ ଟିକେ ଆଉ ବ୍ୟାଟର ଦେଇଦେବା, ଯେମିତିକି ସେ ଲାଗିକିରି ରହିବ ତା ଦେହରେ। ତାଙ୍କ ପଛ ଡେଣ୍ଠାଟା ନ କାଟିଲେ ସେ ଜମା ରହିବନି ଭଲସେ। ଆଉ ଲାଷ୍ଟକୁ ଏଇ ପାର୍ଟଟାକୁ ଯେତେବେଳେ ବନ୍ଦ କରିବେ, ଆଉ ଟିକେ ଯଦି ହେବ ବ୍ୟାଟର ସେଥିରେ ଦେଇକିରି ବନ୍ଦ କରିବେ, ଯେମିତିକି ସେ ଲାଖିବ। ଏଇଭଳିଆ ପତଲା ପତଲା ଆମର ପୁରା ପାତୁରି ବନେଇବା। ମୁଁ ଆଉ ଟିକେ ମସୁର ଡାଲି ଯେଉଁଟାକୁ ଅଲଗା ରଖିଛି ପତଲା ପତଲା ବାଟିକିରି, ସେଟାରେ ଆମେ ଡିପ୍ କରିକି ଆକୁ ଫ୍ରାଏ କରିବା। ବୋଉ, ଆପଣ କରିଦେବେ ଏଗୁଡ଼ାକ?
ହୁଁ।
ହଁ, ମୁଁ ତାହେଲେ ବାକି ଗୁଡ଼ାକ ସବୁ ରେଡ଼ି କରିକି ରଖୁଛି। ଆଉ କ'ଣ, ଏ ମସଲାରେ ଯେଉଁ ଯେଉଁ ଜିନିଷ ସବୁ ନେଇଥିଲେ ତାକୁ ଟିକେ ଭାଜିଦେବା, ଭାଜିକିରି ହିଁ ଗୁଣ୍ଡ କରିବା ଆମେ। ତ ମୁଁ ତାକୁ ଫାର୍ଷ୍ଟ ସବୁ ପକାଇ ଦେଉଛି, ପୁରା ଫ୍ଲେମ୍ ଲୋ କରିଦେବା ଆଉ ସେଇଥିରେ ହିଁ ତାକୁ ଭାଜି ନେବା। ହେଇଗଲା ଭଜା ଆମର। ଆଉ ତାପରେ ଆମେ ତାକୁ ରଖିଦେବା, ଥଣ୍ଡା ହେଲା ପରେ ଗୁଣ୍ଡ କରିବା। ଏବେ ଚାଲନ୍ତୁ ମସଲା କଷିଦେବା। କଡ଼େଇରେ ମୁଁ ଦେଇଦେଉଛି ସୋରିଷ ତେଲ। ଏଇଟା ଆମେ କିଛି ବଟା ମସଲା ୟୁଜ୍ କରୁନେ, ଛେଚା ମସଲା କି ଯେମିତି ଗୁଣ୍ଡ ମସଲା ହିସାବରେ ହିଁ କରୁଛେ।
ତ ତାକୁ ମୁଁ ଫାଷ୍ଟ ଦେଇଦେଉଛି ତେଲ ଟିକେ। ଆଗେ ତେଲଟା ତାତି ଯାଉ। ତାତିଗଲାଣି, ଏବେ ସେଥିରେ ପକାଇଦେବା ଜିରା ଆଉ ଗୋଟେ ଦୁଇଟା ଶୁଖିଲା ଲଙ୍କା, ଗୋଟେ ତେଜପତ୍ର ଛିଣ୍ଡେଇକିରି ପକାଇ ଦେଉଛି। ସେଥିରେ ପିଆଜ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ ପୁରା ଚୁନ ଚୁନ କରି କାଟିଛି, ସେଟାକୁ ଦେଇଦେଉଛି। ଟିକେ ଭାଜି ହେଇଯାଉ, ତାପରେ ଆମେ ବାକି ଜିନିଷ ଦେବା। ଛୋଟ ଛୋଟ କରିଥିବା ଅଦା ଦେଇଦେଉଛି ଆଉ ଗୋଟେ ଚାମଚ ଛୋଟ ଛୋଟ କଟା ହେଇଥିବା ରସୁଣ ଦେଇଦେଉଛି। ଅଦା ରସୁଣ ଆମେ ପେଷ୍ଟ କରିକି ଦେଉନି, ସେ ଛୋଟ ଛୋଟ ଖଣ୍ଡ କରିକି ଆମେ ୟୁଜ୍ କରିବା। ତାକୁ ବି ଟିକେ ଭଲସେ ଆ ସାଙ୍ଗରେ ଭାଜିଦେବା। ନର୍ମାଲି ନା ଷ୍ଟିଲ୍ କଢ଼େଇ ଗୁଡ଼ାକ ଦେଖିଥିବେ ଯେମିତି ମାନେ ସ୍ପେଶିଆଲି ସମସ୍ତଙ୍କୁ ଚ୍ୟାଲେଞ୍ଜ ଥାଏ କ'ଣ ନା ଷ୍ଟିଲ୍ କଢ଼େଇରେ ଯଦି କିଛି କରୁଛନ୍ତି ସେ ସାଙ୍ଗେ ସାଙ୍ଗେ ଜଳିଯିବ। କିନ୍ତୁ ଏଇ ଯେଉଁ କଢ଼େଇଟା, ଯେମିତି ଯେଉଁ ଯେଉଁ କୁକୱେର୍ ମୁଁ ୟୁଜ୍ କରେ ସ୍ପେଶିଆଲି, ବହୁତ ମାନେ ୟୁଜ୍ କଲା ପରେ ଆପଣଙ୍କ ସହିତ ରିଭ୍ୟୁ ସବୁ ସେୟାର କରେ। ତ ଏଇ ଯେଉଁ ଷ୍ଟିଲ୍ କଢ଼େଇଟା ଅଛି, ରିସେଣ୍ଟ ମାଇ ଫେଭରାଇଟ୍, କାହିଁକିନା ସେଥିରେ କୌଣସି ଜିନିଷ ଜଳିବାର ତ ଡର ରହୁନି ମୋତେ, ଆଉ ତା ସହିତ ମସଲା ବି ଟିକେ ଲାଗୁନି। ମୋତେ କଷିବା ପାଇଁ ବି ମସଲା ବହୁତ ଖୁସି ଲାଗୁଛି ଆଗେ। ତ ୟାର ଲିଙ୍କ ସବୁ ମୁଁ ଆଡ଼୍ କରିଦିଏ ଡେସ୍କ୍ରିପସନ୍ରେ। ଆଜିକାଲି ତ ଦେଖିଛନ୍ତି ୟୁଟ୍ୟୁବରେ ଗୋଟେ ଅପସନ୍ ବି ଆସିଯାଇଛି, ଯେଉଁଥିରେ କି ଆପଣ ଫେଭରାଇଟ୍ ପ୍ରଡ଼କ୍ଟସ୍ ଯାଇକି ଦେଖିପାରିବେ, କେଉଁ ଯାହା ଯାହା ପ୍ରଡ଼କ୍ଟସ୍ ଆମେ କିଚେନ୍ରେ ୟୁଜ୍ କରୁ, କି ଯେମିତି ବହୁତ ଜଣ କୁର୍ତ୍ତୀର ମୋତେ ଅଲଗା ଅଲଗା ଲିଙ୍କ ମାଗନ୍ତି, ତ ମୁଁ ତାକୁ ବି ସବୁ ନେଇକି ଏବେ ଯେଉଁ ସପ୍ସରେ ଆଡ଼୍ କରିଦେଇଛି। ବାକି ରହିଲା ଆମର ଯାହା ଯାହା କୁକୱେର୍ସ ଆମେ ୟୁଜ୍ କରୁ ହେଲା କି ଯାହା ଯାହା ସେମିତି ଖାଲି ମେସିନାରୀ ଜିନିଷ ନୁହେଁ, ସବୁ ଜିନିଷ, ତ ତାର ସପ୍ସ ଏବେ ଯେଉଁ ଅଛି ୟୁଟ୍ୟୁବରେ, ତ ଆପଣ ଯେତେବେଳେ ଆମ ଚ୍ୟାନେଲକୁ ଯିବେ, ଗୋ ଟୁ ସପ୍ସ କରିକି ସେଠି ଆମ ଫେଭରାଇଟ୍ କଲେକ୍ସନ୍ ସବୁ ଦେଖିପାରିବେ। ତ ଯେଉଁମାନେ ଲିଙ୍କ ପାଇଁ ବ୍ୟସ୍ତ ହେଉଛନ୍ତି, ତ ବିଲକୁଲ ବି ଆଉ ଟେନସନ୍ ନେବେନି। ସିଙ୍ଗଲ ଇଣ୍ଡିଭିଜୁଆଲ ଲିଙ୍କ ଆପଣଙ୍କୁ ଦରକାର ନାହିଁ, ଆପଣ ଏକାଥରେ ଡାଇରେକ୍ଟଲି ଯାଇକି ସେଇଠୁ ବି ପରଚେଜ୍ କରିପାରିବେ। ଦେଖନ୍ତୁ, ଏଠି ପିଆଜ ଆଉ ଅଦା ରସୁଣ ସବୁ କିଛି ବଢ଼ିଆ ସେ ଫ୍ରାଏ ହେଇଗଲାଣି। କେତେ ସୁନ୍ଦର ସେ ନା ପୋଡ଼ିଛି, କିନ୍ତୁ ବଢ଼ିଆ ସେ ଗୋଲ୍ଡେନ୍ ହେଇସାରିଲାଣି। ଏବେ ଏଥିରେ ଆମେ ଟମାଟୋ ଦେଇଦେବା। ଟମାଟୋ ନେଇଯାଇଛି, ଯେଉଁଟା ମୁଁ ୟୁଜ୍ କରୁଛି। ଗାଜର ଆଉ ମଟର, ଫ୍ରେଶ୍ ମଟର ୟୁଜ୍ କରିଛି। ଯଦି ଫ୍ରୋଜେନ୍ ମଟର ୟୁଜ୍ କରୁଥିବେ ତାହେଲେ ପଛରେ ପକାଇଲେ ବି ଚଳିବ, କିନ୍ତୁ ମୁଁ ଏଠି ଫ୍ରେଶ୍ ମଟର ୟୁଜ୍ କରିଛି। ସବୁକୁ ଗୋଳେଇ ଦେବା, ସାଙ୍ଗେ ସାଙ୍ଗେ ଟିକେ ସମୟରେ ବନ୍ଧାକୋବି ଦେଇଦେବା ଆମେ। ମୁଁ ଏଥିରେ ଏବେ ବନ୍ଧାକୋବିଟା ପକାଇ ଦେଉଛି। ଟାଇମ୍ ନେବାର ନାହିଁ, ଏଇଥିରେ ହିଁ ବନ୍ଧାକୋବି ସିଝିଲା ଭିତରେ ନା ଆମର ସବୁ ଜିନିଷ ବଢ଼ିଆ ସେ ସିଝିଯିବ। ଆଳୁ ଆଉ ମଟର, ଗାଜର ଏସବୁ ତଳେ ରହିଲା, ବନ୍ଧାକୋବି ଉପରେ ଦେଇଦେବି। ଯେମିତି ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଏସବୁ ମୁଁ ଏକା ସାଙ୍ଗରେ ଦେଇ ଦେଉଛି, କିନ୍ତୁ ଏକା ସାଙ୍ଗରେ ତ ଭର୍ତ୍ତି କରିକି କଢ଼େଇକୁ ଆଉ ଗୋଳେଇ ପାରିବିନି। ମୁଁ ତାକୁ ଟିକେ ସେ ସବୁ ମରିଗଲା ପରେ ତାପରେ ଯାଇକିରି, ମରିଗଲା କହିଲେ ମା ଗାଳି କରିବେ ସବୁବେଳେ, ସେଇଟା ମାନେ ଟିକେ ନରମ ହେଇଗଲା ପରେ ତାପରେ ମୁଁ ତାକୁ ଭଲକି ଗୋଳେଇ ଗାଳେଇ ଦେବି। ତ ଲଙ୍କାଗୁଣ୍ଡ, ଲୁଣ ଆଉ ହଳଦୀ ଦେଖିକି ସ୍ୱାଦ ଅନୁସାରେ ଦେଇଦେବେ। ଏଇଟା ଗୋଟେ କମ୍ପ୍ଲିଟଲି ମାନେ ଅଲଗା ପ୍ରକାର ଆପଣଙ୍କୁ ଟେଷ୍ଟ ଆସିବ। ଆ ଦେହରେ ଆମେ କ୍ୟାପ୍ସିକମ୍ ବି ୟୁଜ୍ କରିବା, ବଟ୍ ସେଇଟା ଟିକେ ପରେ। ଏବେ ଆକୁ ଏମିତି ମାଡ଼ି ବୁଡ଼ି ଦେଇକି ମୁଁ ଫାଷ୍ଟ ଘୋଡ଼େଇକିରି ତାକୁ ଭଲସେ ସବୁକୁ ସିଝେଇ ଦିଏ। ଘୋଡ଼େଇକି ଏବେ ଛାଡ଼ିଦେବି ଆଉ ସେ ବଢ଼ିଆ ସେ କୁକ୍ ହେଇଯାଉ ଟିକେ ଅଳ୍ପ। ମାନେ ଯେତେବେଳେ ଆମର ମଉଳିଗଲା, ତାପରେ ଆମେ ଆକୁ ଗୋଳାଗୋଳି କରିବାକୁ ସୁବିଧା। ତଳ ବି ଆରାମସେ ଭଲକି ପାଣି ପାଇଲା, ସେ ଭଲକି ଆଳୁ ଘରିକା ସିଝି ବି ଯିବ। ତ ଏବେ ଆମେ ଆକୁ ଗୋଳେଇ ଗାଳେଇ ଦେବା। ତାପରେ କ୍ୟାପ୍ସିକମ୍ ଆଉ ଟିକେ ଛାଡ଼ିକି ପକେଇଲେ ବି ଚଳିବ, ଏବେ ସାଙ୍ଗେ ସାଙ୍ଗେ ପକେଇବା ଦରକାର ନାହିଁ। ଇଏ ସବୁ ଭଲକି ଟିକେ ସିଝୁ ଆଗେ। ଦୁଇଥର ଗୋଳେଇ ସାରିଲା ପରେ ଦେଖନ୍ତୁ, ଆଳୁ ତ ପୁରା ମାନେ ଆମର ସିଝି ସାରିଲାଣି ଏଠି। ଆଉ ତା ସହିତ ମୁଁ ଚାହିଁଲି କି ଏକା ସାଙ୍ଗରେ କ୍ୟାପ୍ସିକମ୍ଟା ବି ପକେଇଦେବି। ଆଉ ଯେତିକି 20-30% ସିଝିବ, ସେ ଭିତରେ ଆମର କ୍ୟାପ୍ସିକମ୍ ବି ସିଝିଯିବ ଏଥିରେ। ତାକୁ ବି ପକେଇ ପକେଇ ଦେଇକିରି ଗୋଳେଇ ଦେଇକି ଏ ସବୁ ଆଉ ଟିକେ ସିଝିଗଲା ପରେ ଆମେ ମସଲାର ଛୁଙ୍କ ଦେବା। ବନ୍ଧାକୋବି ଆମର ସିଝିକିରି ପୁରା ବଢ଼ିଆ ସେ ରେଡ଼ି ହେଇଗଲାଣି। ନର୍ମାଲି କ'ଣ ହୁଏ ନା, ବନ୍ଧାକୋବିର ଟିକେ କଞ୍ଚା ସ୍ମେଲଟା, ମାନେ ସେ ଗୋଟେ କେମିତି ଗୋଟେ ସ୍ମେଲ୍ ଆସେ ଏଇ ଯେଉଁ ବନ୍ଧାକୋବି ଗୁଡ଼ାକ। ମୁଁ ତାକୁ ସବୁବେଳେ କ'ଣ କରେ ନା, ଘିଅର ତଡ଼କାଟା, ଖାଲି ଘିଅ ନ ଦେଇକିରି ଏଇ ମସଲାର ତଡ଼କାଟା ଦେଇଦିଏ, ଯେଉଁଟା ବହୁତ ବଢ଼ିଆ ଟେଷ୍ଟ ଆସେ। ଡାଲଚିନି ଅଳେଇଚ ଗୁଣ୍ଡ ଆମେ ମାନେ ପ୍ରାୟତଃ ସମସ୍ତେ ଦଉନା, ଡାଲଚିନି ଅଳେଇଚ ଗୁଣ୍ଡ ଆଉ ଟିକେ ଘିଅ ଲାଷ୍ଟରେ ପକଉ। ତ ଏଇ ଯେଉଁ ମସଲାଟା କରିକିରି ତା ସହିତ ଘିଅ ଟିକେ ଦେଇକି ଦେଇଦେବେ, ଦେଖିବେ ତା ଟେଷ୍ଟ ପୁରା ଡବଲ୍ ହେଇଯିବ। ତ ଘିଅ ଟିକେ ଗରମ କରିଦେଇଛି ଏଠି। ସେ ଯେଉଁ ମସଲା ଗୁଣ୍ଡ ଆମେ ବନେଇଥିଲେ ତାକୁ ଦେଇଦେଲି ପୁରା। ଆଉ ତାପରେ ସେଇ ଗୁଣ୍ଡଟାକୁ ଆମେ ବେଶୀ ଆଉ ଗରମ କରିବା ନାହିଁ, ତାକୁ ସାଙ୍ଗେ ସାଙ୍ଗେ ଆ ଉପରେ ଦେଇଦେବା। ଗୋଳେଇ ଦେଇକିରି ମସଲା ଗୁଣ୍ଡଟାକୁ ଆ ଉପରେ ଦେଇଦେବା ଏବେ।
କଲର୍କୁ କଲର୍ ସୁନ୍ଦର ଆସିବ, ତା ସହିତ ଆପଣଙ୍କ ତରକାରୀର ବାସ୍ନା ସମସ୍ତଙ୍କୁ ବହୁତ ଭଲ ଲାଗିବ। ରେଡ଼ି ହେଇଗଲା ଆମର ବନ୍ଧାକୋବି ତରକାରୀ, ସେ ବି ଗୋଟେ ନୂଆ ଷ୍ଟାଇଲରେ। ଚାଲନ୍ତୁ, ଆଉ ବାକି ସବୁ ଜିନିଷ ଫିନିଶ୍ କରିକିରି ଆମ ଥାଳି ବାଢ଼ିବା। ଅଛି ଆମ ହଳଦୀ ଗୁଣ୍ଡ ଆଉ ଲୁଣ ଦେଖିକି ସ୍ୱାଦ ଅନୁସାରେ। ଏଇ ଯେଉଁ ମସୁର ଜାଇଟା ଆମେ ଅଧା ଅଧା ମୁଁ ତାକୁ କରିଦେଲି, ଆଉ ତାପରେ ତାକୁ ଅଧା ଅଧା କରି ଗୋଟେକୁ ଦରଦରା ପେଷ୍ଟ କଲି, ଗୋଟେକୁ ମୁଁ ଟିକେ ପାଣି ଦେଇକିରି ପତଳା ପେଷ୍ଟ କରିଛି। ତାକୁ ଗୋଳେଇ ଦେଇକି ପୁରା ରଖିବା ଆଉ ଏଇଟାକୁ ଡିପ୍ କରିକି ଆମେ ତା ଦେହରେ ଫ୍ରାଏ କରିବା। ଆକୁ ଏମିତି ଲଟପଟ କରିକି ଆମକୁ ଭାଜି ଦେବାର ଅଛି। ସେ ଯେଉଁ ମସୁର ଡାଲିର ଆମେ ବନେଇଲେ, ତେଲ ଆପଣ ପଛରେ ଆରାମସେ ଦେବେ, କିଛି ହଡ଼ବଡ଼ି ହେବାର ନାହିଁ। ଆଗେ ପକେଇ ଦେବାର ଅଛି, ସେ ଭଲକି କୁକ୍ ହେବ, ତାପରେ ତେଲ ଦେଇ ଦେଇକି ଆମେ ଭାଜିବା ଆଉ କ'ଣ।
ମୁଁ କରିଦେଉଛି।
କରିବେ?
ହଁ।
ଖାଲି ଟିକେ ବୁଡ଼େଇକି ତିନିଟା ପକେଇ ଦେଉଛି, ଆପଣ ଭାଜୁଥାନ୍ତୁ ତାକୁ ଆଉ କ'ଣ। ଘୋଡ଼େଇ ଦେବି ମୁଁ।
ହୁଁ।
ଏଇଟା କ'ଣ ଲୋ ଫ୍ଲେମ୍ରେ ହବ?
ଏଟା ମାନେ ଲୋ ଫ୍ଲେମ୍ରେ ଭିତରଟା ପ୍ରପରଲି କୁକ୍ ହବ ଆଉ ଉପରଟା ପୁରା କ୍ରିସ୍ପି ହବ। ତ ଏଇଭଳିଆ ଜିନିଷଟା ଏଗୁଡ଼ାକ ନା ଟିକେ ତଳଟା ହେଇଗଲା ପରେ ଆମେ ପୁଣି ସାଙ୍ଗେ ସାଙ୍ଗେ କ'ଣ କରିବା, ଓଲଟେଇ ଦେବା। ଓଲଟେଇକି ଆମକୁ ଦୁଇ ପଟଟା କ୍ରିସ୍ପି କରିକି ଭଲସେ ଫ୍ରାଏ କରିବାର ଅଛି। ତ ଯେମିତି ଗୋଟେ ସାଇଡ଼୍ ହେଇଗଲା, ପୁଣି ଏପଟ ସାଇଡ଼୍। ତ ଦେଖୁଛନ୍ତି, ମାନେ ତାୱାରେ ବିଲକୁଲ ଲାଗିବାର ଡର ହିଁ ନାହିଁ। କାଷ୍ଟ ଆଇରନ୍ ସେଇଟା ହେଉଛି ସ୍ପେଶାଲିଟି କି ଧୀରେ ଧୀରେ କୁକ୍ ହେବ, କିନ୍ତୁ ବଢ଼ିଆ ଫାଷ୍ଟ, ମାନେ ଫାଷ୍ଟ ହିଟିଂ ହେଇକି ବଢ଼ିଆ ସେ କୁକ୍ ହେବ। ଏଠି ମୁଁ 6-7 ପାଖୁଡ଼ା ନେଇଯାଇଛି ରସୁଣ, ତା ସହିତ ଗୋଟେ କଞ୍ଚା ଲଙ୍କା। ତେଲ ଜଷ୍ଟ ଟିକେ ନାକୁ ନେଇଛି, ଖାଲି ମାନେ ହାଲକା ଆମକୁ ଫ୍ରାଏ କରିବାର ଅଛି। ତା ଦେହରେ ଆମେ ଟିକେ ବାଦାମ ବି ପକେଇବା। ମୁଠା ଏଥିରେ ନେଇଯାଉଛି ମୁଁ ବାଦାମ। ଏଇଟା ଆମର ହେଇଗଲା। ଆକୁ ମୁଁ ବାହାର କରିକି ଏବେ ରଖିଦେଉଛି। ଦରଦର ଛେଚା କରିକି ତାକୁ ଆମେ ଗ୍ରାଇଣ୍ଡ କରିଦେବା। ଅଳ୍ପ ଟିକେ ତେଲ ଦେଇଦେଉଛି ସେଥିରେ, ସୋରିଷ ଆଉ କଳା ଜିରା। ଏଠି ନା ମୁଁ କିଛି ପିଆଜକୁ ଏମିତି ରିଙ୍ଗ ଭଳିଆ କାଟିଛି, ତାକୁ ଆମେ ଏଥିରେ ଏବେ ପକେଇଦେବା। କାହିଁକି ଏମିତି କରୁଛି ଆପଣ ଦେଖିଲେ ଜାଣିପାରିବେ। ରେସିପିଟା ଏତେ ଟେଷ୍ଟି ଆଉ ଏତେ ସୁନ୍ଦର ଦିଶିବ। ତାକୁ ଆମେ ପକେଇଦେବା, ତା ସାଙ୍ଗରେ ହିଁ କଡ଼ିପତା। କଡ଼ିପତା ଚାହିଁଲେ ଆପଣ ଆଗରୁ ପକେଇ ଦେଇଥାନ୍ତେ, କିନ୍ତୁ ମୋତେ ଛିଡ଼କିବ ବୋଲି ମୁଁ ପଛରେ ପକେଇଛି। ତାକୁ ଆମେ ଭଲସେ ଟିକେ ଟ୍ରାନ୍ସପାରେଣ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦହି ଏଠି ମୁଁ ଗୋଟେ କପ୍ ନେଇଯାଇଛି। ଆଉ ଦହିଟାକୁ ଆମେ ଫାଷ୍ଟ ଟିକେ ଫେଣ୍ଟି ଦେବା ଭଲସେ, ତାପରେ ଯାଇକି ଆମେ ବେସନ ଆଡ଼୍ କରିବା। ଏଥିରେ ବହଳିଆ କରିବାର ନାହିଁ କି ବହୁତ ପାଣିଆ ବି ସେଟାକୁ କରିବାର ନାହିଁ। ତ କନସିଷ୍ଟେନ୍ସି ଆଡ଼ଜଷ୍ଟ କରିବା ପାଇଁ ମୁଁ 2ରୁ 3 ଚାମଚ ଛୋଟ ଚାମଚରେ ବେସନ ଦେଇଦେଉଛି। ତାକୁ ଭଲସେ ବେସନଟାକୁ ଆଗେ ଦହି ସହିତ ଫେଣ୍ଟି ଦେଇକିରି ତାପରେ ଆମେ ପାଣି ମିଶାଇବା, ନହେଲେ ନା ସେ ସବୁ ବିଣ୍ଡା ବିଣ୍ଡା ହେଇକି ରହିଯିବ। କ୍ୱାଣ୍ଟିଟି ଆମେ ହଳଦୀ ଦେଇଦେଉଛେ ଅଳ୍ପ ଟିକେ। ବେଶୀ ହଳଦୀ ଦେଲେ ଏଇଥିରେ ଭଲ ଲାଗେନି। ଲଙ୍କା ଗୁଣ୍ଡ ମୁଁ ଅଧ ଚାମଚ ପାଖାପାଖି ଦେଉଛି, ଆଉ ଲୁଣ ଦେଖିକିରି ସ୍ୱାଦ ଅନୁସାରେ। ଖାଲି ଆମେ ୟାକୁ ମିକ୍ସ କରିଦେବା ଆଉ ତାପରେ ଏବେ ଏଥିରେ ପାଣି ଆଡ଼୍ କରିବା। ଏଥିରେ ଆମେ ଏବେ ପାଣି ଦେଇଦେବା। ପିଆଜ ଆମର ଏଠି ମାନେ ଗୋଲ୍ଡେନ୍ ହେଇକିରି ଭାଜି ହେଇଗଲାଣି। ବେଶୀ ଆପଣଙ୍କୁ ପୁରା ମାନେ ମିଶେଇ ଦେବା ନାହିଁ, ଜଷ୍ଟ ଏମିତି ଟିକେ ରିଙ୍ଗ ରିଙ୍ଗ ନହେଲେ ରହିବ ହିଁ ନାହିଁ। ଆଉ ତା ଦେହରେ ଆମେ କ'ଣ କରିବା ନା, ଏଇ ଯେଉଁ କଡ଼ିଟାକୁ ଗୋଳେଇ ଗୋଳେଇକି ସାଙ୍ଗେ ସାଙ୍ଗେ ପକେଇବା। ଆଉ ଯଦି ଆପଣ ଛାଡ଼ିଦେବେ ତାକୁ ନ ଗୋଳେଇକିରି, ସିଏ ଫାଟିଯିବ ସାଙ୍ଗେ ସାଙ୍ଗେ। ପୁରା ଲୋ ଫ୍ଲେମ୍ କରିକି ମୁଁ କଡ଼ିଟାକୁ ଦେବି। ଏଥିରେ ଆମର ଯେଉଁ ବାଦାମଟା ଆମେ ଭାଜିକି ରଖିଥିଲେ, ବାଦାମ, ରସୁଣ, କଞ୍ଚା ଲଙ୍କା ଏସବୁକୁ ତାକୁ ଆମେ ପକେଇଦେବା। ମାନେ କଡ଼ିଟା ଜଷ୍ଟ ଟିକେ ଫୁଟି ଆସିଲା ବେଳକୁ ତାକୁ ପକେଇବାର ଅଛି, ନହେଲେ ବହୁତ ବହଳିଆ ହେଇଯିବ ଆଉ ଫୁଟିଲା ପାଇଁକି ଆପଣଙ୍କର ତଳେ ଲାଗିଯିବ। ତ ସେଥିପାଇଁ ଟିକେ ଫୁଟି ଆସିଲେ ତାପରେ ଆକୁ ପକେଇଦେବା, ଗୋଳେଇ ଗାଳେଇ ଦେବା, ଧନିଆ ପତ୍ର ଟିକେ ଦେଇକି ସର୍ଭ କରିବା। ଏଥିରେ ବେଶୀ ସମୟ ଆପଣଙ୍କୁ କୁକ୍ କରିବା ଦରକାର ନାହିଁ। ଯେମିତି ଆମେ ନର୍ମାଲ କଡ଼ି ଯେଉଁ ଭଳିଆ ବନଉ କି ବହୁତ ସମୟ କୁକ୍ କରୁ, ପାଣି ଅଧିକ ଦେଉ, ଏଥିରେ ସେତେ ପାଣି ଦରକାର ନାହିଁ। ଏଇଟା ବହଳିଆ ଭଳିଆ ରହିବ। ରାଇତା କହିପାରିବେନି କି କଡ଼ି କହିପାରିବେନି, ଦୁଇଟାର କମ୍ବିନେସନ୍ ହେଇଯାଇଛି ସେ। ଏବେ ଏଥିରେ ଆମେ ଲାଷ୍ଟରେ ଟିକେ ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, କଡ଼ି ପୁରା ଭଲକି ଫୁଟିଗଲା ପରେ ହିଁ ଆପଣ ବନ୍ଦ କରିବେ। ତ ହେଇଗଲା ରେଡ଼ି। ଏବେ ବନ୍ଦ କରିକି ସର୍ଭ କରିବା। କେତେ କ୍ରିସ୍ପି ହେଇଛି ଟିକେ ଦେଖେଇଦେଲେ।
କଲର ବି ସୁନ୍ଦର ଆସିଛି ପୁରା।
ସୁନ୍ଦର ଦେଖାଯାଉଛି।
ଆଉ ଏପଟେ ମୋର କଡ଼ି ବି ହେଇଗଲାଣି ପୁରା ରେଡି।
ଚାଲ ଖାଇବା ତାହେଲେ। ହେଁ, ବାପାଙ୍କୁ ମୁଁ ଡାକୁଛି, ଥାଳି ବଡ଼ା ହଉ।
ତାକୁ କ'ଣ କଲେଣି?
ସେ ଯୋଉ ବଟର ବଳି ଥିଲା, ତା ଦେହରେ ଟିକେ ପିଆଜ ପକେଇଦେଲି, ତ ବରା କରିଦେଲି।
ହେଇଗଲା ମସୁର ଡାଲି ବରା।
ମସୁର ଡାଲି ବରା।
ମୁଁ ତାକୁ ଭାବିଥିଲି ରଖିଦେବି, ହଉ ଠିକ ଅଛି, ଆଉ କ'ଣ ଗୋଟେ କରାହବ କରାହବ।
ଆଉ କ'ଣ କରାହବ ଆଜି ତ।
ଇଏ ବହୁତ ତାୱାଟା ଜମା ତେଲ ବି ପିଉନି ନା?
ଗୋଟେ ତେଲ ପିଉନି, ଯେତିକି ତେଲ ଦେବୁ ସେତିକି।
ପୁରା କମ ତେଲରେ ବି ହେଇଯାଉଛି। କାଷ୍ଟ ଆଇରନ୍ ଜିନିଷ ଗୁଡାକ ହିଁ ସେଇଭଳିଆ।
ଯେତିକି ତେଲ ଦେଇଛୁ ତୋର ସେତିକି ରହିଛି, ମୁଁ ଟିକେ ନାକୁ ପକେଇଥିଲି।
ଲାଗୁନି ବି ଏମିତି ନାହିଁ ଯେ ତଳେ ପୁରା ଲାଗିକି
ନା, ଲାଗୁନି, ଏବେ ବାହାରି ଯାଉଛି, ଖସି ଯାଉଛି।
ହଁ, ମୁଁ ବଢ଼ାବଢ଼ି କରୁଛି, ଆପଣ ସେଟାକୁ ସେକୁଥାନ୍ତୁ। ତ ତା ସାଙ୍ଗରେ ଏଠି ମସୁର ଡାଲିର ପାତୁରି, ମସୁର ଡାଲିର ବରା, ଆଉ ଏଠି ଆମର ବନ୍ଧାକୋବି ଗୋଟେ ନୂଆ ଷ୍ଟାଇଲରେ ବନିଛି। ତାପରେ ପିଆଜର ରାଇତା, ଡାଲି ସହିତ ଆମର ଆଜିର ଥାଳି। ତ ଚାଲନ୍ତୁ, ଆଜି ଖଟା ଖଟା ସବୁ ଜିନିଷ ଆପଣଙ୍କ ହିସାବରେ ବନା ହେଇଛି। ଖଟା ତ ନୁହେଁ, ମାନେ ସେଇ ଚଟପଟା ଜିନିଷ ସବୁ। ବାପା, ସେ କଡ଼ିଟା ଖାଇକି ଦେଖିଲେ, ପିଆଜ କଡ଼ିଟା ଯୋଉଟା। ହଁ, ସେଇଟା, ହଁ।
ଏଇଟା?
ଭଲ ଲାଗୁଛି। ଆରଥର କଡ଼ି ସମସ୍ତେ ଡିମାଣ୍ଡ କରିଥିଲେ ବୋଲି।
ମୁଁ ବହୁତ ବଢିଆ ହେଇଛି।
ଆଉ ଇଏ ଯୋଉ
କୋବିଟା, କୋବି ଗୋଟେ ନୂଆ ଷ୍ଟାଇଲରେ ବନିଛି ଆଜି, ବିନା ମସଲାରେ।
ବୋଉଙ୍କର କୋଉଟା ପାତୁରି ଟ୍ରାଏ କରନ୍ତୁ। ପାତୁରିଟା ଗୋଟେ ମାନେ ରେଗୁଲାର ଜିନିଷ।
କୋବିଟା ବି ବହୁତ ବଢିଆ ହେଇଛି।
କୋବିଟା ବହୁତ ବଢ଼ିଆ ହେଇଛି।
ହେଇଛି।
ବହୁତ ବଢ଼ିଆ।
ଭଲ ଲାଗୁଛି, ନୂଆ ଟେଷ୍ଟ ଗୋଟେ ନା?
ହୁଁ।
ଏଇଟା ଗୋଟେ କ'ଣ ହେଇଛି, ବଢିଆ ଦେଖାଯାଉଛି ତ।
କାମୁଡ଼ିକି ଖାଇବାକୁ ପଡ଼ିବ କିନ୍ତୁ ବାପା। ହେଇଛି, ଖାଇପାରୁଛନ୍ତି ତ? ନରମ ଅଛି ତ?
ହୁଁ।